ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅନଶନରେ ବସିଛନ୍ତି ପ୍ରଣବ। ପ୍ରଣବ ଅଭିଯୋଗ କରିଛନ୍ତି ଯେ ଧର୍ମଶାଳାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ଥାନୀୟ ବିଧାୟକ ଅରାଜକତା ସୃଷ୍ଟି କରିଛନ୍ତି। ପୂର୍ବରୁ ମୋତେ ଓ ମୋର ସମର୍ଥକମାନଙ୍କ ଆକ୍ରମଣ ହୋଇଥିଲା, ଆଉ ଏବେ ମୋର ସମର୍ଥକମାନଙ୍କୁ ଘରେ ପଶି ଆକ୍ରମଣ କରିଛନ୍ତି। ଜିଲ୍ଲା ପୋଲିସ ଉପରେ ଆମର ଭରସା ନାହିଁ ବୋଲି ମଧ୍ୟ କହିଛନ୍ତି ପ୍ରଣବ। ଆଉ ସେଥିପାଇଁ ଡିଜିଙ୍କୁ ଭେଟିବାକୁ ଆସିଛୁ। ଯେ ପର୍ଯ୍ୟନ୍ତ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ଆମେ ଏହି କ୍ୟାମ୍ପ ଅଫିସ ଆଗରେ ଧାରଣା ଜାରି ରଖିବୁ ବୋଲି କହିଛନ୍ତି ପ୍ରଣବ ବଳବନ୍ତରାୟ। ଗତକାଲି ଧର୍ମଶାଳାରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ପନ୍ତୁରୀ ନିକଟରେ ବିଜେଡିର କିଛି କର୍ମୀ ସାଂଗଠନିକ ବୈଠକ କରିସାରି ଖାଇବାକୁ ଯିବାବେଳେ ବିଜେପି କର୍ମୀ ଆତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଥିଲା ଆଉ ଏଥିରେ ଗୋଟିଏ କାର୍ ସମେତ ଅନେକ ବାଇକ୍ ମଧ୍ୟ ନଷ୍ଟ ହୋଇଯାଇଛି। ପାଖାପାଖି 20 ଜଣ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି ଆଉ ସେମାନଙ୍କୁ ଧର୍ମଶାଳା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି।
ଏଇଠି ଖାଉଥିଲେ, ଏଇଟା ମୋ ଘର। ଏଇଠି ଗାଡ଼ି ଦେଖନ୍ତୁ କେତେ ବାଡ଼େଇଛନ୍ତି।
ଅହରାତ୍ର ନୁହେଁ, ଯେତେ ଦିନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ସେତେ ଦିନ ପର୍ଯ୍ୟନ୍ତ ଏଇଠି ବସି ରହିବେ।
ଘଟଣା କେତେବେଳେ ଘଟିଲା, ଆପଣ ପହଞ୍ଚିଲେ କେତେବେଳେ?
ଘଟଣା ଯେଉଁଟା କହୁଥିଲେ, ଏ ଘଟଣାଟି କେଉଁଠି ବାହାରେ ନୁହେଁ, ମୋରି ଘର ଭିତରେ ଚାଲିଥିଲା ଏବଂ ଘର ଭିତରେ ପଶିକି ଲୋକଙ୍କୁ ମାରିବା କଥା ହଉ, ମହିଳାଙ୍କୁ ମାରିବା ସହିତ ଘର ବି ଭାଙ୍ଗିଛନ୍ତି, ଗାଡ଼ି ବି ଭାଙ୍ଗିଛନ୍ତି। ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି ଆପଣ ଭିଜୁଆଲ ବି ଦେଖିଥିବେ। ଯେ ଏଇ ଯେଉଁ କାମ ହେଇଛି ଏଇଟା ନୂଆ ନୁହେଁ ଧର୍ମଶାଳାରେ, ଆଗରୁ ବି ମୋ ଉପରେ ଦୁଇ ଦୁଇ ଥର ଆକ୍ରମଣ ହେଇଥିଲା, ଆପଣମାନେ ଗଣମାଧ୍ୟମରେ ବି ତାକୁ ଦେଖେଇଛନ୍ତି। ଯେଉଁମାନେ ଆକ୍ରମଣ କରିଥିଲେ, ଯେଉଁମାନଙ୍କର ଭିଜୁଆଲ ଥିଲା, ସେମାନଙ୍କୁ ପୋଲିସ ଆରେଷ୍ଟ କଲାନି, ଯେଉଁଥିପାଇଁ ଆଜି ଏ ସାହସ ବଢ଼ିଛି। ରାସ୍ତାରେ କରୁଥିଲେ, ଏବେ ଘରେ ପଶିକି ମାରୁଛନ୍ତି।
ଏବେ କ'ଣ ଡିମାଣ୍ଡ ରଖିବେ?
ବର୍ତ୍ତମାନ ଆଡିସନାଲ ଡିଜି ଡାକିଛନ୍ତି, ଆମେ ଯାଉଛୁ ଦେଖୁଛୁ।
ଡିମାଣ୍ଡ ହେଉଛି ଯେ ଯେପର୍ଯ୍ୟନ୍ତ ଆକ୍ସନ୍ ନ ହେଇଛି, ଯେପର୍ଯ୍ୟନ୍ତ ଯିଏ ଦୋଷୀ କରିଛନ୍ତି ବା ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏଇଠି ସମସ୍ତେ ବସି ରହିବେ।
ବିଶେଷ କରି ନୂଆପଡ଼ା ନିର୍ବାଚନରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ହେଲା ପରେ ଓ ଯାଜପୁରର ନେତା ହିସାବରେ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କି ପ୍ରଣବ ବଳବନ୍ତରାୟ ହୁଅନ୍ତୁ, ତାଙ୍କୁ ଯୋଉ ଦାୟିତ୍ୱ ଦେଇଥିଲେ, ତାଙ୍କର ରେଜଲ୍ଟ ଯାହା ଆସିଲା ପରେ କୋଉଠି ନା କୋଉଠି ସେମାନେ କଣଠେସା ହେଇଯାଇଛନ୍ତି, ଯାହାଫଳରେ କି ଏଭଳି ଭେଳିକି ସେମାନେ କରୁଛନ୍ତି। ଭେଳି କରିବା ସ୍ୱାଭାବିକ। 20 ବର୍ଷ ଧରି ଯାଜପୁରକୁ ଲୁଟ୍ କରିଥିଲେ, ବିଶେଷ କରି ଯୋଉ ଧର୍ମଶାଳା ଅଞ୍ଚଳ ହଉ କି ସୁକିନ୍ଦା ଅଞ୍ଚଳ ହଉ, ଯୋଉ ଲୁଟ୍ କରିଥିଲେ, ସେଥିରୁ ଯେତେବେଳେ ବର୍ତ୍ତମାନ ବାଧକ ସାଜିଛି, ସେଥିପାଇଁ ସେମାନେ ଏଭଳି ଆଲିଗେସନ ସବୁ ଆଣୁଛନ୍ତି। ଓ ଆଜି ଯୋଉ କଥା କହୁଛନ୍ତି ସେମାନେ, ବିଶେଷ କରି ଆମର ସୁନୀଲ ପଣ୍ଡା, ଯିଏକି ସହ ମଣ୍ଡଳ ପ୍ରବାହକ ତାଙ୍କର କୋତପୁର ମଣ୍ଡଳର, ତାକୁ ମଧ୍ୟ ସେମାନେ ଆଟାକ୍ କରିଛନ୍ତି। ତାର ମୂଳ କାରଣ ହଉଛି ସେମାନଙ୍କ ପାଟିରେ ଏଭଳି ଲାଗିଛି ଅର୍ଥଲୋଭ, ଏ ଧନ ପଶୁ ସବୁ ଅର୍ଥଲୋଭରେ ଏମିତି ବଶବର୍ତ୍ତୀ ହେଇଛନ୍ତି, ଯାହାଫଳରେ କି ଧନ ହିଁ ତାଙ୍କର ସବୁଯାକ ମୂଳ ମନ୍ତ୍ର ବୋଲି ଧରି ନେଇକି ଏଭଳି ଆଲିଗେସନ ଆଣୁଛନ୍ତି। ବିଜୁ ଜନତା ଦଳର ଯେତେବେଳେ ଭୁଷୁଡି ଯିବାକୁ ପଡିଛି, ସେତେବେଳେ ତାଙ୍କ ନେତାମାନଙ୍କର ମାନସିକ ଭାବେ ଦେବାଳିଆପଣ ବଢିଛି।
କୌଣସି ଗଣ୍ଡଗୋଳ ନ କରିଥିବା ଲୋକକୁ ଜେଲରେ ପୁରା ହେଲା। କିନ୍ତୁ ଆଜି ପିଲାମାନେ ଫିଷ୍ଟ କରୁଥିଲେ, ସୋସିଆଲ ମିଡ଼ିଆର ପିଲାମାନେ ଫିଷ୍ଟ କରୁଥିଲେ, ତାଙ୍କୁ ଘରେ ପଶିକି ବିଧାୟକଙ୍କ ପିଲାମାନେ ବାଡ଼େଇଛନ୍ତି ଏବଂ ବିଭିନ୍ନ ଆକ୍ରମଣ କରିଛନ୍ତି, ମହିଳାମାନଙ୍କୁ ଆକ୍ରମଣ କରିଛନ୍ତି, ଲୋକ ମେଡ଼ିକାଲରେ ପଡ଼ିଛନ୍ତି। ଏପର୍ଯ୍ୟନ୍ତ ପୋଲିସର କାହିଁକି ଆକ୍ସନ୍ କିଛି ହେଉନାହିଁ? ଆକ୍ସନ୍ କେତେବେଳେ ନେବେ ଆମକୁ ନିର୍ଦ୍ଦିଷ୍ଟ ସମୟସୀମା ଦେଉନାହାନ୍ତି। ପୋଲିସ କ'ଣ ନିଜେ ଏକଥାକୁ ଗୁଣ୍ଡାରାଜକୁ ସ୍ୱୀକାର କରୁଛି? ଓଡ଼ିଶାରେ ଗୁଣ୍ଡାରାଜ ଚଲେଇକି ଶାସନ କରିବେ?
ସେ ଗେଟ୍ ପାଖରେ ଠିଆ ହେଇ ଗୋଟିଏ କଥା କହୁଛନ୍ତି, ଆମେ ତ ଫିଷ୍ଟ କରିବାକୁ ଯାଉଛୁ, ଆମକୁ କାହିଁ ମାରୁଛ? ତ ଧାଇଁ ଧାଇଁ ମାଡ଼ ହେଉଛି। ସେ ଆସୁଛନ୍ତି ଆଜି, ଇଏ କି ପ୍ରକାର ଜିନିଷ? ସବୁଠାରୁ ସର୍ବାଧିକ କର୍ମୀ ହେଉଛନ୍ତି ବିଜୁ ଜନତା ଦଳ। ରାଜରାସ୍ତାକୁ ଓହ୍ଲେଇବୁ, ଆଇନ ଶୃଙ୍ଖଳା ଯଦି ହାତକୁ ଆମେ ଯେଉଁଦିନ ନେବୁ, ସେଇଦିନ ସରକାର ବି ଟଳମଳ ହେବ। ଅଭଦ୍ରାମୀର ଗୋଟେ ସୀମା ଥିବା ଦରକାର। ଖଣି ଚୋରି କରୁଛ, ଦିନ ଦ୍ୱିପହରେ ଦାଦାଗିରି ଦେଖାଉଛ, ଏଗୁଡ଼ା କ'ଣ ସବୁ? ଏଇଟା ସଭ୍ୟତାରେ 24 ବର୍ଷ ଶାସନ ଆମେ କରୁଛୁ, ଆମେ କାହା ସାଙ୍ଗରେ ଏଭଳିଆ କରୁଥିଲୁ?
ନୀତିନ ନବୀନ ହେଲେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ଏନେଇ ରବିବାର ବଡ଼ ଘୋଷଣା କରିଛି ଦଳ। ବର୍ତ୍ତମାନ ବିହାର ସରକାରରେ ମନ୍ତ୍ରୀ ଅଛନ୍ତି ନୀତିନ ନବୀନ। ନୀତିନଙ୍କୁ ନିଯୁକ୍ତି ଦେଇଛି ବିଜେପି ସଂସଦୀୟ ବୋର୍ଡ। ଏନେଇ ସୂଚନା ଦେଇଛନ୍ତି ବିଜେପି ମୁଖ୍ୟାଳୟ ପ୍ରଭାରୀ ଅରୁଣ ସିଂ।
45 ବର୍ଷୀୟ ନୀତିନ ନବୀନ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସରକାରରେ ସଡ଼କ ନିର୍ମାଣ ମନ୍ତ୍ରୀ ଅଛନ୍ତି। ବିହାରର ରାଜଧାନୀ ପାଟନାରେ ଜନ୍ମ ହୋଇଥିବା ନୀତିନ ନବୀନଙ୍କ ବାପାଙ୍କ ନାଁ ନବୀନ କିଶୋର ପ୍ରସାଦ ସିହ୍ନା। ସେ ବି ବିଜେପିର ଜଣେ ନେତା ଥିଲେ। ସେ ବିଧାୟକ ମଧ୍ୟ ହୋଇଥିଲେ। 2027ରେ ହେବ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ସେଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲାଣି ବିଜେପି। ଗତ 7 ଥରର ସାଂସଦ ପଙ୍କଜ ଚୌଧୁରୀଙ୍କୁ ଉତ୍ତରପ୍ରଦେଶ ବିଜେପି ଅଧ୍ୟକ୍ଷ କରିଛି ଦଳ। ଅର୍ଥାତ୍ ଲଗାତାର ତୃତୀୟ ଥର ପାଇଁ ଉତ୍ତରପ୍ରଦେଶରେ ପଦ୍ମ ଫୁଟାଇବାକୁ ପଙ୍କଜ ଚୌଧୁରୀଙ୍କୁ ବଡ଼ ଦାୟିତ୍ୱ ଦେଇଛି ଦଳ। ପ୍ରଦେଶ ଅଧ୍ୟକ୍ଷ ଘୋଷଣା ସହ ଉତ୍ତରପ୍ରଦେଶର ବଡ଼ ନେତାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲାଣି। ସମସ୍ତେ କହୁଛନ୍ତି ୟୁପିରେ ଏଥର ବି ଚାଲିବ ବିଜେପି ଯାଦୁ। ତେବେ କାହିଁକି ପଙ୍କଜଙ୍କ ଉପରେ ଭରସା କଲା ଦଳ? ଆଉ ନିର୍ବାଚନରେ ଏହା କେତେ ଲାଭଦାୟକ ହେବ? ଭୋଟ ଚୋରି ପ୍ରସଙ୍ଗରେ ପୁଣି ଥରେ ଦିଲ୍ଲୀରେ ଗର୍ଜିଲା କଂଗ୍ରେସ। ରବିବାର ରାମଲୀଳା ମଇଦାନରେ କଂଗ୍ରେସ ପକ୍ଷରୁ ବଡ଼ ରାଲି ବାହାର କରାଯାଇଛି, ଯେଉଁଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନେକ ବଡ଼ ନେତା ସାମିଲ ହୋଇ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି। ବିଜେପି ସହ ଆରଏସ୍ଏସ୍ ଏବଂ ନିର୍ବାଚନ କମିଶନକୁ ମଧ୍ୟ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସେମାନେ ଆମର ବନ୍ଦେ ମାତରମକୁ ଚୋରି କରିଛନ୍ତି।
ବାହାରକୁ ପଳେଇବେ।
ତାରି ଉପରେ ମୁଁ ମ୍ୟାଡ଼ାମ୍ ସୋନିଆଜୀଙ୍କୁ ଏକ ପତ୍ର ଲେଖି ସେଥିରେ ଯାହା କଡ଼ୁଆ ସଚ୍ ଥିଲା ତା ଜଣାଇଥିଲି ଏବଂ ସବୁ CWC ମେମ୍ବରକୁ ମଧ୍ୟ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ତା ପ୍ରେସ୍ରେ ପ୍ରକଟ ହେଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ, କେବଳ ଓଡ଼ିଶାର ନୁହଁ ଜାତୀୟ ଗଣମାଧ୍ୟମକୁ ମଧ୍ୟ ଏ ପତ୍ରକୁ ଗୁରୁତର ସହ ନେଇ ସମସ୍ତେ ୟା ଉପରେ ଆଲୋଚନା କଲେ ଦୀର୍ଘ ସପ୍ତାହେ ଧରି। ତେଣୁ ମୋର ଯେଉଁ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହା ସର୍ବୋଚ୍ଚ ନେତୃତ୍ୱ ପାଖରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହେଇଛି। ତେଣୁ ମୁଁ ସେଥିରେ ଖୁସି ଅଛି ଯେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ୟା ଉପରେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବ।
ସାର୍, ଆପଣ କହୁଥିଲେ କଂଗ୍ରେସକୁ ଗୋଟେ ଏଠି ମୋର ଲେଟର ର ଇଣ୍ଟେନସନ ହେଉଛି କଂଗ୍ରେସକୁ ଗୋଟେ ସର୍ଜରୀ ଦରକାର ଏବଂ ନିହାତି ଦରକାର ବୋଲି କହୁଥିଲେ, କିନ୍ତୁ କଂଗ୍ରେସର ହାଇକମାଣ୍ଡ ଏ ସର୍ଜରୀର ଅର୍ଥଟା ଗୋଟେ ବୋଧେ ବୁଝିପାରିଲେନି,
ଆପଣ ଦୀର୍ଘ ଦିନ ଧରି।
ନାଇଁ, ଶୁଣନ୍ତୁ, ଅର୍ଥ ବୁଝିପାରିଛନ୍ତି ଏବଂ ମୁଁ ମଧ୍ୟ କହିସାରିଛି ଯେ ୟା ଉପରେ ନିଶ୍ଚିତ ରୂପେ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଆପଣ, ନ୍ୟାସନାଲ୍ ଲିଡରସିପ୍ରେ ଆଲୋଚନା ହେବ ଏବଂ ଗୋଟେ ହ୍ୟାଣ୍ଡେଲ୍ ଯେଉଁ ଦେବାର ଥିଲା କଂଗ୍ରେସର କାର୍ଯ୍ୟକାରିଣୀ କମିଟିକୁ, ସେ ହ୍ୟାଣ୍ଡେଲଟା ମୁଁ ଧରେଇ ଦେଇଛି ଯେ କେଉଁଠି ନା କେଉଁଠି ଏ ଉପରେ କେହି ମୁହଁ ଖୋଲି ପାରୁନଥିଲେ, ନିଶ୍ଚିତ ଆଲୋଚନା ହେବ।
କିନ୍ତୁ ଆପଣଙ୍କ ଉପରେ ଆକ୍ସନ ନେଲେ।
ମୁଁ କଂଗ୍ରେସ ମୋତେ ବହିଷ୍କୃତ କରିଛି, କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋର ଯେଉଁ କଂଗ୍ରେସର ବିଚାରଧାରା ମୋ ମଧ୍ୟରେ ଅଛି, ଆମ ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲେ।